ବର୍ତ୍ତମାନ ନାମ ରୂପକ ମଞ୍ଜି ପୋତିଦିଅ। ଗୋଟେ କଥା କହିଲେ ଆପଣମାନେ ବୁଝିବେ, ବାରମ୍ବାର କହିଛି, ଭୁଲିଯିବେନି। ଗୋଟେ ଗାଁରେ ଚାଷ ଜମି ଥିଲା। କଣ ଥିଲା? ଚାଷ ଜମି ଥିଲା। ଚାଷ ଜମିରେ ଆମେ କଣ କରୁଥିଲେ? କଣ କରିକି ନା ଲକ୍ଷ୍ମୀ ପୂଜା କରିକି ଘରକୁ କାହାକୁ ଆଣୁଛନ୍ତି ନା? ଧାନ, ଚାଉଳ, ବିରି, ମୁଗ ଘରେ ଭର୍ତ୍ତି କରିକି ରଖୁଛେ। କଣ କରୁଛେ? ଚାଷ ଜମିରେ ଚାଷ କରାଯାଏ, ପରିବା ଚାଷ, ଧାନ ଚାଷ, ବିଭିନ୍ନ ଚାଷ କରାଯାଏ। ଏବେ ତ ଆଉ ହଳ ଲଙ୍ଗଳର ବ୍ୟବହାର ଆମେ ପ୍ରାୟ କରୁନେ। କଣ ଲଗେଇକି ଚାଷ କଲେ? ଟ୍ରାକ୍ଟର ଲଗେଇକି ଚାଷ କଲେ। ଟ୍ରାକ୍ଟର ଲଗେଇକି ଯେତେବେଳେ ଚାଷ କଲେ, ଚାଷ ହେଇଗଲା, ମନ୍ଦା ତିଆରି କଲେ। ମନ୍ଦା ତିଆରି କରିକି ରଞ୍ଜା ପୋତିଲେ, ରଞ୍ଜା ପୋତିକି ପାଣି ଦେଲେ। ମା ଦେଲେ କି ସବୁତକ ଭାଇନା ଆମର କଲେ ପ୍ରସ୍ତୁତ, ପିଡ଼ିଆ ଦେଲେ, ପାଣି ଦେଲେ, ରଞ୍ଜା ପୋତିଲେ, ମନ୍ଦା ତିଆରି କଲେ। ଗୋଟେ ଜିନିଷ କରି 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 ଦେଖୁଛନ୍ତି, ଗଜା ଉଠୁନାହିଁ। କହିଲି, କାଇଁ ଗଜା ଉଠୁନି? ନାରେ, ମାଟି ଚାଷ କଲୁ, ମନ୍ଦା ତିଆରି କଲୁ, ପିଡ଼ିଆ ଦେଲୁ, ପାଣି ଦେଲୁ, ରଞ୍ଜା ପୋତିଲୁ, ତାଙ୍କର ଏଡ଼େ ଏଡ଼େ କଲରା ହେଲାଣି, ତୋର କିଛି ନା। ବୋଧେ ମନ୍ତ୍ର ଫୁଙ୍କି ଦେଇଛି କଣ। ନାରେ, କଣ କଣ କରୁଛୁ? ସିଏ ଯାହା କଲା ମୁଁ ସେଇଆ କରୁଛି। ଟ୍ରାକ୍ଟର ଲଗେଇକି ଚାଷ କଲି, ପାଣି ଦେଲି, ପିଡ଼ିଆ ଦେଲି, ଆଉ କଣ କଲି? ରଞ୍ଜା ପୋତିଲି, ମନ୍ଦା ତିଆରି କଲି, ସବୁ ତ କଲି, ଗଛ କାଇଁ? ନାରେ, ମଞ୍ଜି ପୋତିଛୁ ଠିକ ନା, ସେଇଟା ମନେ ନାହିଁ ଆଉ ବୋଲି ଆନନ୍ଦ ଭଗବାନ କି। ଏତେ ପରିଶ୍ରମ କଲେ, ଟେଣ୍ଟ ଲାଗିଲା, ମାଇକ୍ ଲାଗିଲା, ବାଜା ଲାଗିଲା, ଲାଇଟ୍ ଲାଗିଲା, ଆପଣମାନେ ଏତେ ପରିଶ୍ରମ କରିକି ବସିଲେ। ଇଏ କେବଳ ଟ୍ରାକ୍ଟର ଲଗେଇକି ଚାଷ କରିକି ମନ୍ଦା ତିଆରି କରିକି ପାଣି ଦେବା କଥା ଆମର। ତାହେଲେ ମଞ୍ଜିଟା କଣ? ଭଗବାନଙ୍କର ନାମ। ଏ ନାମ ରୂପକ ମଞ୍ଜି ଯଦି ସତସଙ୍ଗ ରୂପକ କ୍ଷେତ୍ରରେ ଆମେ ବପନ କରିଦବା, ବୁଣିଦବା, ତାହେଲେ ଗଜା ଉଠିବ। ଉଠିକି ଏଇଟା ହେଲା ଭୂଲୋକ। ଆମ ଶରୀର ହେଲା ଭୋଗ ଶରୀର। ଏଠି ସୁଖ ବି ଭୋଗ କରିବା, ଦୁଃଖ ବି ଭୋଗ କରିବା, ଦିନେ ମରିବା ଏନେ କହିବା। ଆଗକୁ ହେଲା ଭୋଗ ଲୋକ ଉପରକୁ, ତାପରେ ସ୍ୱର୍ଗ ଲୋକ, ତାପରେ ମୋହନ ଲୋକ, ତାପରେ ତପ ଲୋକ, ତାପରେ ଜନ ଲୋକ, ତାପରେ ବ୍ରହ୍ମ ଲୋକ ବା ସତ୍ୟ ଲୋକ, ତାପରେ ଅନ୍ଧକାର ପ୍ରଦେଶ, ତାପରେ କାରଣ ସାଗର, ତାପରେ ଶ୍ଵେତଦ୍ୱୀପ, ତାପରେ ବୈକୁଣ୍ଠ, ତାପରେ ତ ଗୋଲକରେ ରାଧାରାଣୀଙ୍କ ସହିତ କୃଷ୍ଣଚନ୍ଦ୍ର, ସାକେତରେ ସୀତା ମାଙ୍କ ସହିତ ରାମଚନ୍ଦ୍ର। ମଞ୍ଜିଟା ଏଇଠି ପଚିଲେ ଭାଇନା, ଇଏ ଉପରକୁ ଉଠି ଉଠିକି ଗଲା। ଆଉ ପାଦରେ ଯେତେବେଳେ ଗୋଡ଼ିଏ ହେଇଗଲା ସୀତାରାମଙ୍କ ପାଦରେ, ତାହେଲେ ଆନନ୍ଦ ହିଁ ଆନନ୍ଦ। ଆରେ ଭଗବାନ କର ପାଦ ସଦା
ସେ
ବୋଲିଏ ରାମ ଭଗବାନ କି। ତେଣୁ ଆସନ୍ତୁ ସଜ୍ଜନ ବୃନ୍ଦ, ଭଗବାନଙ୍କର ପାଦରେ ବୁଡ଼େଇବାକୁ ହେଲେ ଆମକୁ ମଞ୍ଜି ପୋତିବାକୁ ଆଗ ପଡ଼ିବ। ନାମ ମଞ୍ଜି ପୋତିଦେବା, ଦିଲଦାର ହେଇକି ଗାଇବା। ସତ୍ୟରେ ଧ୍ୟାନରେ ସିଦ୍ଧି, ତ୍ରେତୟାରେ ଯଜ୍ଞରେ ସିଦ୍ଧି, ଦ୍ୱାପରରେ ସେବାରେ ସିଦ୍ଧି, ଆଉ କଳିଯୁଗରେ ନାମରେ ସିଦ୍ଧି ବୋଲି ଆନନ୍ଦ ବୃନ୍ଦ ଭଗବାନ। ତେଣୁ ଆସନ୍ତୁ, ସତ୍ୟରେ ଲକ୍ଷେ ବର୍ଷ ଆୟୁଷ, ଦ୍ୱାପରରେ 10,000 ବର୍ଷ ଆୟୁ, ତ୍ରେତୟାରେ 10,000 ବର୍ଷ ଆୟୁଷ, ଦ୍ୱାପରରେ 1000 ବର୍ଷ ଆୟୁଷ, ଆଉ କଳିରେ ଆଭରେଜ 100। ସେ ଜାଗା କେହି ଯାଉନାହାନ୍ତି। ତାହେଲେ ସତ୍ୟରେ ଅସ୍ଥିଗତ ପ୍ରାଣ, ହାଡ଼ ଖଣ୍ଡେ ଥିଲେ ବଞ୍ଚିବ, ହିରଣ୍ୟକଶିପୁ ବଞ୍ଚିଥିଲା। ତ୍ରେତୟାରେ ମଜ୍ଜାଗତ ପ୍ରାଣ, ହାଡ଼ରେ ମାଂସ ଟିକେ ଥିବ। ଦ୍ୱାପରରେ ରକ୍ତଗତ ପ୍ରାଣ, ହାଡ଼ ଥିବ, ମାଂସ ଥିବ, ରକ୍ତ ଟିକେ ଥିବ। ଆଉ କଳିରେ ଅନ୍ନଗତ ପ୍ରାଣ, ଅନ୍ନ ମୁଠେ ନହେଲେ ଭାଇ ହବାର ନାହିଁ। ତେଣୁ ଏଇ କଳିଯୁଗର ସର୍ବଶ୍ରେଷ୍ଠ ଧନ ହେଲା ଭଗବାନଙ୍କର ନାମ। ଆସନ୍ତୁ ତାକୁ ଟିକେ ଜପି ଆମ ଗାଁର ଚାରିପଟ ଯାକ ଛଡ଼େଇ।
ଦିବ୍ୟ ରାମ ନାମକୁ ଆମ କଣ୍ଠ ରୂପକ ଆମର ଯୋଉ ଦ୍ୱାର ଅଛି, ପାଟି ରୂପକ ଦ୍ୱାରରେ, ଜିହ୍ବା ରୂପକ ଦ୍ୱାର ମଧ୍ୟରେ ରଖିଦେବା। ଭିତରକୁ ଆଲୋକିତ କରିବା, ବାହାରକୁ ଆଲୋକିତ କରିବା। ରାମ ନାମ ମଣି ଦୀପ ଧରୁ ଜିହ ଦେହରି ଦ୍ୱାର, ତୁଳସୀ ଭିତର ବାହାରୁ ଯୌଚା ହସି ଉଜିଆର। ଆସନ୍ତୁ, ବାହାରକୁ ଉଜ୍ଜଳ କରିବା, ଭିତରକୁ ଉଜ୍ଜଳ କରିବା। ଆମ ପୂର୍ବପୁରୁଷକୁ ଆନନ୍ଦ ଦବା, ନିଜେ ଆନନ୍ଦ ପାଇବା। ଶାନ୍ତିର ପ୍ରଦ ହେଉଛି ରାମ ନାମ। ଆସନ୍ତୁ, ଦିବାର ସୁନ୍ଦର ଭାବରେ କୀର୍ତ୍ତନ କରିବେ। ବୋଲେ ଶ୍ରୀ